ସାଧୁବାଦ ପାତ୍ର, କୃତଜ୍ଞତା ନିଶ୍ଚିତ ଭାବେ ଜଣେଇବି ଏବଂ ସମସ୍ତଙ୍କୁ ମଧ୍ୟ ଆଉ ଥରେ କହିବି ଏଇ
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବିଲତେରୁଆ ଗାଁରେ ଆଜି ମୁସଲିମ ପଞ୍ଚାୟତ ପକ୍ଷରୁ ଏକ ଭବ୍ୟ ଜଳସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏବଂ ଏହି ଅବସରରେ ମୁଖ୍ୟ ଅତିଥିଙ୍କୁ ସମ୍ମାନିତ କରାଯିବା ସହ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯାହା ଉପସ୍ଥିତ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସାଲେପୁର ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାରା ଦେଶ ଓ ରାଜ୍ୟରେ ଶାନ୍ତି ସହ ଅବସ୍ଥାପନ ଓ ଭାଇଚାରାର ବାର୍ତ୍ତା ପ୍ରଚାର କରିଥିଲେ। ସେ ମୁସଲିମ ସମ୍ପ୍ରଦାୟର ସମସ୍ତ ଭାଇଙ୍କୁ ଆଲିଙ୍ଗନ କରି ସାମ୍ପ୍ରଦାୟିକ ସମ୍ପ୍ରୀତିର ଉଦାହରଣ ପ୍ରଦାନ କରିଥିଲେ। ଏହି ଅବସରରେ ଚୌଦ୍ୱାର ମୁସଲିମ ପଞ୍ଚାୟତ ସଭାପତି ଶ୍ରୀ ଶେଖ ସଜିଦ ଚାନ୍ଦ ଓ କରିଅନ୍ତା ପଞ୍ଚାୟତ ସରପଞ୍ଚ ସୋଫିଆ ବିବି ମଞ୍ଚାସୀନ ଥିବାବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ। ମାନ୍ୟବର ବିଧାୟକ ଗଣମାଧ୍ୟମରେ ସମସ୍ତ ବାସିନ୍ଦାଙ୍କୁ ମିଳିତ ସହଯୋଗ ସହ ହିନ୍ଦୁ ମୁସଲିମ ଭାଇଚାରାକୁ ଅତୁଟ ରଖିବା ପାଇଁ ଆହ୍ୱାନ ଜଣାଇଥିଲେ।
ତାଙ୍କର ପଞ୍ଚାୟତ ଯାତ୍ରା ଅନୁଷ୍ଠିତ ହେଉଛି।
ଦେଖନ୍ତୁ, ଆଜି ତେରୁଆଁ ଗ୍ରାମରେ ଆଜି ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ମୁଁ ନିଶ୍ଚିତ ଭାବରେ ତେରୁଆଁ ଗ୍ରାମର ସମସ୍ତ ମୁସଲମାନ ଭାଇମାନଙ୍କୁ ସାଧୁବାଦ ଜଣେଇବି, କୃତଜ୍ଞତା ଜ୍ଞାପନ କରିବି। ଏଭଳି ଆଧ୍ୟାତ୍ମିକ ସଭା ଏବଂ ସାଂସ୍କୃତିକ ସଭା ଆୟୋଜନ କରି ଏ ଅଞ୍ଚଳରେ କିପରି ଭାବରେ ଭାଇଚାରା ଏବଂ ଏକତା, ଶାନ୍ତି ଆହୁରି ଆସିବ, ଆମ ଭିତରେ ଆମ ଅଞ୍ଚଳର ବିକାଶକୁ ଆଉ ଆଗକୁ ନିଆଯାଇପାରିବ, ଏଇ ଯେଉଁ ଅଭିନୟ ପ୍ରୟାସ ରଖିଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ଧନ୍ୟବାଦ ଜଣାଉଛି। ଏବଂ ଭାରତବର୍ଷ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଭାରତବର୍ଷରେ ସବୁ ଧର୍ମ ଲୋକ ବସବାସ କରନ୍ତି ଏବଂ ଏଭଳି ଆଧ୍ୟାତ୍ମିକ ପରିବେଶ ଆୟୋଜନ ହେବା ଦ୍ୱାରା ନିଶ୍ଚିନ୍ତ ଗୋଟେ ହିନ୍ଦୁ, ମୁସଲମାନ ଏବଂ ଅନ୍ୟାନ୍ୟ ଧର୍ମ ଭାଇମାନଙ୍କ ଭିତରେ ଗୋଟେ ଭାଇଚାରା ଆସିବ ଏବଂ ସମ୍ପର୍କ ନିବିଡ଼ ହେବ, ଆମେ ବିକାଶ ଦିଗରେ ମଧ୍ୟ ସହାୟକ ହେବ।
ପରିଚୟ ଦେବେ।
ମୁଁ ହେଉଛି ଶେଖ ସାଜିଦ ଚାନ୍ଦ, ଚୌଦ୍ୱାର ମୁସଲିମ ପଞ୍ଚାୟତ ସଭାପତି। ବର୍ତ୍ତମାନ ମୋତେ ତେରୁଆବାସୀ ମାନେ ମୋତେ ନିମନ୍ତ୍ରଣ କରିଥିଲେ, ଅତିଥି କରିଥିଲେ। ମୁଁ ବର୍ତ୍ତମାନ ତେରୁଆଁ ବସ୍ତିକୁ ଆସିଛି ଏବଂ ବହୁତ ଖୁସି ଲାଗିଲା। ଏ ଯେଉଁ ଜଲସା ଆମର ହେଉଛି, ଏଇଟା ସବୁ ବର୍ଷ ହେବା ପାଇଁ ତାଙ୍କୁ ଅନୁରୋଧ କରୁଅଛି। ଏଠି ଆଖପାଖ ଲୋକ ମାନେ ଏଠି ଆସି ମାନେ ଉପଭୋଗ ନେଉଛନ୍ତି ଏବଂ ଜଲସାର କେମିତି ନିମାଜ ପଢ଼ା ହବ, କୁରାନ ପାଠ କେମିତି ପିଲାମାନେ ପଢ଼ିବେ, ଭଲ ରାସ୍ତାରେ ଯିବେ, କେମିତି ମିଛ କହିବେ ନାହିଁ, ମଦ ପିଇବେ ନାହିଁ, ଏସବୁ ତାଙ୍କୁ ବାର୍ତ୍ତା ଦିଆଯିବ। ତେଣୁ ଆମ ଆଖପାଖ ନାରପଡ଼ା, ଚୌଦ୍ୱାର, ଆମର ଟାଙ୍ଗୀ, ଭଗତପୁର, ବ୍ରହ୍ମପୁର ଏସବୁ ଆସିଛନ୍ତି ଲୋକମାନେ। ତାଙ୍କୁ ମାନେ ଆମ ମୌଲାନା ତାଙ୍କୁ ବୟାନରେ ତାଙ୍କୁ ବୁଝେଇବେ, ଆମ ଯୋଉ କୁରାନ ପାଠ ହିସାବରେ ତାଙ୍କୁ ବୁଝେଇବେ। ତାପରେ ଆମ କାର୍ଯ୍ୟକ୍ରମ ଆରମ୍ଭ ବର୍ତ୍ତମାନ ହବ। ହେଇଗଲେ ତାପରେ ଆମର ମାନେ ଭୋଗ ହେଇଛି, ତାପରେ ଖାଦ୍ୟପେୟର ବ୍ୟବସ୍ଥା ହେଇଛି।
କାର୍ଯ୍ୟକ୍ରମ ରହିଛି।
ଏସବୁ ବ୍ୟବସ୍ଥା କରି ଯିବେ ସେମାନେ ଆଉ କଣ, ପିଲାମାନେ।
କଟକ ଚୌଦ୍ୱାରରୁ ସୁଭାଷ ରାଉତଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।